ହ୍ୟାଲୋ ପିଲାମାନେ, ମୁଁ ଆଜି କ୍ଲାସ୍ 10ଥର ମ୍ୟାଥର ଗୋଟେ ଡାଏଟ୍ ମେଥଡ଼ ଉପରେ ଗୋଟେ ଗଣିତ ବତେଇବାକୁ ଚାହୁଁଛି। ପୁଣି ମିନ୍ ଉପରେ, ମିନ୍ର ଦେଖ, ଏଇଟା ହେଉଛି ଗ୍ରୁପିକାଲ ଡାଟାଟା ଆମର। ଏଇଟା କ୍ଲାସ୍ ଆଉ ଫ୍ରିକ୍ୱେନ୍ସି ଦେଇଛି। କ୍ଲାସ୍ରେ କ'ଣ ଅଛି ଆମର? 1 to 3, 3 to 5, 5 to 7 and 7 to 9 ଅଛି। ଫ୍ରିକ୍ୱେନ୍ସି 12, 22, 27 and 19 ଅଛି। ତ ଆମର ଟୋଟାଲ୍ ମିନ୍ର ତିନି ପ୍ରକାର ମେଥଡ଼ ଅଛି। ଗୋଟେ ହେଉଛି ଡାଏଟ୍ ମେଥଡ଼, ଗୋଟେ ଆଜୁମେଣ୍ଟ ମେଥଡ଼, ଆଉ ଗୋଟେ ଅଛି ଷ୍ଟେପ୍ ଡେଭିଏସନ୍ ମେଥଡ଼। ମୁଁ ଆଜି ତୁମକୁ କ'ଣ କରିବି, ଡାଏଟ୍ ମେଥଡ଼ ବିଷୟରେ ତୁମକୁ ମୁଁ ପଢ଼େଇବି ଆଜି। ଦେଖ ପିଲାମାନେ, ମୁଁ କ'ଣ କଲି, କ୍ଲାସ୍ ଇଣ୍ଟରଭାଲ୍ ପ୍ରଥମେ ଲେଖିଲି, ଦେନ୍ ଫ୍ରିକ୍ୱେନ୍ସି ଲେଖିଲି। କ୍ଲାସ୍ ଇଣ୍ଟରଭାଲ୍ ପୁଣି ପକେଇଲି 1 to 3, 3 to 5, 5 to 7, 7 9 ପକେଇଲି। ଫ୍ରିକ୍ୱେନ୍ସି ଯାହା ଜାଗା ତାର ମୁଁ ପକେଇଲି। ତ ଫ୍ରିକ୍ୱେନ୍ସିର ମୁଁ ସମ୍ କଲି, ସେଇଟା ହେଉଛି ସିଗ୍ମା ଏଫ୍ ତ ଫ୍ରିକ୍ୱେନ୍ସିର ବା ସମେସନ୍ ଅଫ୍ ଏଫ୍ କେତେ ହେଲା? 80 ଆଇଲା। ଦେନ୍ କ'ଣ କରାହେବ? ଆମର ମିଡ୍ ଭ୍ୟାଲୁ ଆମେ ବାହାର କରିବା। ଯଦି ଫ୍ରିକ୍ୱେନ୍ସି ମାନେ ଗ୍ରୁପିକାଲ ଡାଟା ଅଛି, ତ ତାର ଆମେ କ୍ଲାସ୍ ଇଣ୍ଟରଭାଲର ମିଡ୍ ଭ୍ୟାଲୁଟା ବାହାର କରିବା। ମିଡ୍ ଭ୍ୟାଲୁ କେମିତି ଆସିବ? ଆମର lower limit plus upper limit by 2 ଆମେ କରାହେଉଛି। ତ ପ୍ରତ୍ୟେକ ଦେଖ, 1 ଆଉ 3 ଅଛି, ତ ଲୋୟର ଲିମିଟ୍ ହେଉଛି 1, ଅପର ଲିମିଟ୍ ହେଉଛି 3। ତ 1 plus 3 by 2, then 3 plus 5 by 2, 5 plus 7 by 2, 7 plus 9 by 2। ଏପରି ଆମର ମିଡ୍ ଭ୍ୟାଲୁଟା ଆମେ ବାହାର କରିବା। ଦେଖ ପିଲାମାନେ, ମୁଁ କ'ଣ କଲି, ମିଡ୍ ପଏଣ୍ଟଟା ଭ୍ୟାଲୁଟା ବାହାର କରିଦେଲି। ବାହାର କଲା ପରେ ଦେନ୍ ଆମେ କ'ଣ କରିବା? ଆମର ଯେଉଁ ଫ୍ରିକ୍ୱେନ୍ସି ଦେଇଛି, ଫ୍ରିକ୍ୱେନ୍ସି ସହିତ ମିଡ୍ ଭ୍ୟାଲ୍ୟୁକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା। 12 into 2 24, 22 into 4 88, 27 into 6 162, 19 7 8 152। Total summation କେତେ ଆସିଲା? ସମେସନ୍ ଫ୍ରିକ୍ୱେନ୍ସି ଆଉ ଯେଉଁ ଆମେ ଯେଉଁ ମିଡଲ୍ ମଲ୍ଟିପ୍ଲାଏ କରିଥିଲେ, କେତେ ଆସିଲା? 426 ଆସିଲା। ଏବେ ଆମେ କ'ଣ ମିନ୍ କରିବା। ମିନ୍ ଭ୍ୟାଲ୍ୟୁ ଫର୍ମୁଲା କ'ଣ ହେବ? Summation sigma F X by sigma F ଆମେ କରିବା। ମୁଁ ଏଠି କ'ଣ କଲି? ମିନ୍ର ଫର୍ମୁଲା ପକେଇଲି, sigma F X by sigma F। Sigma F X କେତେ ଆସିଲା? 4926 by 80। ତାକୁ କଟାକଟି କଲେ କେତେ ଆସିବ? 5.325। ତ ଫାଷ୍ଟ ତୁମର ଏଇଟା note it. Thank you.